God bless to my all viewers. ମୁଁ ପ୍ରଥମ ଭାଗ ଆଲୋଚନା କରିଛି, ଏଇଟା ଦ୍ୱିତୀୟ ଭାଗ ବା ପାର୍ଟ 2। ମଣିଷର ମନର ଭାବନା କ'ଣ, ଅନୁଭବ କ'ଣ, ଏ ବିଷୟରେ ମୁଁ ଆଲୋଚନା କରୁଥିଲି ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ମୁଁ ତା'ର ଶେଷ ବିଷୟ ଟିକେ ଆଲୋଚନା କରୁଛି। ମୋର କହିବାର ଉଦ୍ଦେଶ୍ୟ, ମନୁଷ୍ୟମାନେ ନିଜକୁ କ'ଣ କରୁଛନ୍ତି, ଟାଉଟରି ମାରନ୍ତି, ଫୁଟାଣି ମାରନ୍ତି, ମୁଁ ସବୁ ଜାଣିଛି। ଏମିତି କଥା ଟାଉଟରି ଫୁଟାଣି ମାରିଦେଲେ ମୋଠୁ ସେ 5 ଟଙ୍କା କମେଇକି ଦେଇଦେବନି କି ସଉଦା ଆଣିଲା ବେଳେ, କି କୌଣସି କାମ କଲାବେଳେ ମୁଁ 5 ଟଙ୍କା ଏମିତି କଥା କହି କଟେଇ ଦେବନି କି 500 ହଜାରେ। ମାନେ ନିଜେ ନିଜେ ଚାଲାକି ଦେଖାଉଛନ୍ତି, କିନ୍ତୁ ମଝିରେ ମଝିରେ ସେମାନେ ଖାଲିରେ ପଡ଼ିଯାଆନ୍ତି, ଉପହାସ୍ୟ କରନ୍ତି ଅନ୍ୟ ଲୋକମାନେ। କିନ୍ତୁ ସମସ୍ତଙ୍କ ଦେହରେ ଏ ଜିନିଷ ଚଳେନି। ଆପଣ ନିଜେ ନିଜେ ଚାଲାକି ଦେଖିଲେ ହେବନି, ଅନ୍ୟମାନେ ଆପଣଙ୍କୁ ଚାଲାକି ବୋଲି କହିଲେ ହିଁ ଆପଣ ଜାଣିବେ ମୁଁ ଚାଲାକି। ଆଉ ନିଜେ ନିଜେ କହିବା ମୁଁ ଚାଲାକି, ଏଟା ସମ୍ଭବ ନୁହେଁ। କିନ୍ତୁ ଆପଣମାନେ ଗୋଟେ କଥା ଅନୁମାନ କରିଥିବେ, ଧନୀ ଲୋକ ସ୍ତ୍ରୀ ବା ପୁରୁଷମାନେ ସେମାନେ ନିଜ ହୃଦୟର କଥାଟାକୁ ସେମାନେ କୁହନ୍ତିନି, କିନ୍ତୁ ସେମାନେ ଭାରି ଦୁଃଖୀ, ସେମାନେ କୁହନ୍ତିନି। ତାଙ୍କର ଅଭାବ ହେଲେ ତାଙ୍କୁ କିଏ ମାଗିଲେ ସେମାନେ ଅଟ୍ଟହାସ୍ୟ କରନ୍ତି, ଉପହାସ କରନ୍ତି, ତୁ ଚାରିତାଲା ବିଲ୍ଡିଂ କରୁଛୁ, କ'ଣ ପଇସା ପତ୍ର ତୋତେ ଅଭାବ। କିନ୍ତୁ ତା ମନର କଥା ସେ ନିଜେ ମନେ ରଖିଥାଏ। କିନ୍ତୁ ଗରିବ ଲୋକଟି ସମସ୍ତେ ଜାଣନ୍ତି ଇଏ ଗରିବ, ତା ପାଖରେ ପଇସା ପତ୍ର ନାହିଁ। କିନ୍ତୁ ପ୍ରକୃତରେ ଗରିବ ହେଉଛି ଯିଏ ଧନୀ ଲୋକ। ଧନୀ ଲୋକର ବହୁତ ଦୁଃଖ ଅଛି ଗରିବ ଅପେକ୍ଷା। ତା ଦୁଃଖକୁ ସିଏ ଅନ୍ୟ ଆଗରେ ପ୍ରକାଶ କରେ ନାହିଁ, ନିଜର ମାନ ସମ୍ମାନ ଇଜ୍ଜତକୁ ଡରି। ଆଉ ଗୋଟେ କଥା ଅନୁମାନ କରିଥିବେ, ଦୁଇ ପକ୍ଷ ଲୋକଙ୍କର କଥାକୁ ଅନୁଭବ କରି ପ୍ରଥମ ପକ୍ଷ ଲୋକ ଆଉ ଦ୍ୱିତୀୟ ପକ୍ଷ ଲୋକ କ'ଣ କହୁଛନ୍ତି ସେଇଟାକୁ ନିଜେ ନିଜେ ଷ୍ଟଡ଼ି କରି, ନିଜେ ନିଜେ ଆନାଲିସିସ୍ କରି ସିଏ କିପରି ତାଙ୍କ ଭିତରକୁ ଉପଦେଶ ଦିଏ। ଆଜିକାଲି କୌଶଳିଆ ଲୋକ ମଧ୍ୟ ଅଛନ୍ତି। ଏପରି ଅଧିକାଂଶ ଲୋକ ଅଛନ୍ତି, ଏପରି ଚାଲାକି ଲୋକ ଅଛନ୍ତି, ଅନ୍ୟକୁ ହୁସ୍କେଇକି ତମ ବିରୋଧରେ କଥା ଅନ୍ୟକୁ ହୁସ୍କେଇକି ତା ବିରୋଧୀ କଥା ତମଠୁ ଆଦାୟ କରିବା ପାଇଁ ଏଇ ପ୍ରକାର ବି ଲୋକ ଅଛନ୍ତି। ମାନେ ତମେ ଜଣଙ୍କ ବିରୋଧରେ ତାକୁ କହିଲ ଏଇ କାମ କରୁଛି, ସେ ଲୋକ ତା ବିରୋଧରେ ସେ କହିଲା, କିନ୍ତୁ ତା କଥା ଆଉ ନିଜ କଥା ଆପଣ ଜାଣିପାରିଲେ। ଯେଉଁମାନେ କୌଶଳିଆ ଲୋକ, ଏଇ ପ୍ରକାର ବି ଲୋକ ଅଛନ୍ତି। ଗୋଟେ କଥା ଅନୁମାନ କରିଥିବେ, ଅନେକ ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ପର କଥାରେ ଚାଲୁଥିବେ, ନିଜ କଥାରେ ଚାଲୁଥିବେ, ନିଜ ମନରେ ଚାଲୁଥିବେ, କିନ୍ତୁ ଯୋଡ଼ା ଯାକ କମ୍ପାରିଜନ୍ କରିକି କେଉଁଟା ଉଚିତ କେଉଁଟା ଅନୁଚିତ ସେଇ ଅନୁସାରେ ସେମାନେ ଆଗେଇ ଚାଲନ୍ତି। ଅନ୍ୟକୁ କିନ୍ତୁ ଷ୍ଟଡ଼ି କରନ୍ତି ସେ କେଉଁ ପ୍ରୋସେସ୍ରେ ଚାଲୁଛି। ଆଉ ଅନେକ ଅଛନ୍ତି ଠିକ୍ ରାସ୍ତା ଠିକ୍ ବାଟରେ ନେଉଥିବେ, ଆପଣଙ୍କୁ ଭଲ ଉପଦେଶ ଦେଉଥିବେ, ଠିକ୍ ପରିସ୍ଥିତି ମାନେ ଅବାଗିଆ ପରିସ୍ଥିତିରେ ଆପଣଙ୍କୁ ଛାଡ଼ି ଦେଇକି ପଳେଇବେ। ଏ ପ୍ରକାର ପ୍ରକୃତିର ଲୋକ ଅଛନ୍ତି, ତା ମନର କଥା ଏଇ ପ୍ରକାର ତା ଲୋକଙ୍କର। ଗୋଟେ କଥା ଅନୁମାନ କରିଥିବେ, ପାରିବାରିକ ଭିତରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି, କଥାବାର୍ତ୍ତା ବନ୍ଦ କରିଥିବେ, ସବୁ କରିଥିବେ, ଠିକ୍ ଯେତେବେଳେ ଆପଣଙ୍କୁ ତାଙ୍କର ଗଣ୍ଡଗୋଳ ସମୟରେ ସମସ୍ତେ ଏକଜୁଟ ହେଇଯିବେ। ଏଇ ପ୍ରକାର ବି ଏ ଯୁଗରେ ମଣିଷ ମାନେ ମନୋଭାବ ତାଙ୍କର ସବୁ ଅନୁମାନ ଠଉରୁଥିବେ, ଠିକ୍ ଟାଇମ୍ ବସି ଏକଜୁଟ ହେଇଯିବେ। ଆଉ କେତେକ ବ୍ୟକ୍ତି ଅଛନ୍ତି ନିଜ ବୁଦ୍ଧିରେ ଅନ୍ୟକୁ ଠେଲି ଦେଇ ନିଜେ ଚୁପ୍ ହେଇକି ରହି ବସୁଛନ୍ତି, ଏଇ ପ୍ରକାର ବି ଲୋକ ଅଛନ୍ତି। ଆଉ ଗୋଟେ କେତେ ଲୋକ ଚାଲାକି ଅଛନ୍ତି, ଅନ୍ୟ କଳି ଆଉ ବାହାର କଳି ମିଶିକି ରଖିଥିବେ, ମନେ ରଖିଥିବେ, ସେ ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ ଏଇ ପ୍ରକାର ମନ ଭିତରେ ତାର ମନ ଭିତରେ ରହିଲା, ସାଇଲେଣ୍ଟ ହେଇକି ରହିଲେ, କିନ୍ତୁ ଦୁଇ ପକ୍ଷର କଳିକୁ ସିଏ ଅଣ୍ଡରଷ୍ଟାଣ୍ଡିଂ କରିକି ଦୁଇ ପକ୍ଷ ଆଡ଼ୁ ଫସେଇଥାଏ ପଇସା ପତ୍ର, ଦୁଇ ଆଡ଼ୁ କଳି ସୃଷ୍ଟି କରି ନିଜେ ଫାଇଦା ହାସଲ କରିଥାଏ। ଏଇ ପ୍ରକାର ଲୋକ ବର୍ତ୍ତମାନ ଚାଲିଛନ୍ତି ଏ ଦୁନିଆରେ, ତାଙ୍କର ମନର ଭାବରେ ଏଇ ପ୍ରକାର କଥା। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।